ଏକବାର ଆରେ ଶାଳ ରମ୍ଭା କର୍କଟ ବେଣୁ ନାଳ। ପାୟକ ଭାଇ, ଏଟା ପଣକିଟାଲର କୀର୍ତ୍ତନ ତ ଦେଖିଲୁ ନା ଆଜ୍ଞା?
ଆଜ୍ଞା। ପଣକିଟାଲ।
ଦେଖୁন ଆଜ୍ଞା ମାନେ, ଶାଳ ରମ୍ଭା କର୍କଟ ବେଣୁ ନାଲ।
ହଁ। ହଁ।
ଆଜ୍ଞା, ଶାଳ ଯେ ହେଲା ଧାନ ଗଛ, ଧାନ ଗଛ ଦେଖିବେ ଆଜ୍ଞା, ମଲା ସମିଆକେ ଫଲବା।
ଧାନଗଛ, ଧାନଗଛ। ଫଲବା।
ଶାଳ ରମ୍ଭା ଯେ ହେଲା କଦଳୀ ଗଛ ଆଜ୍ଞା ମାନେ, ମଲା ସମିଆକେ କେଣାଟେ ପକାବା।
କଦଳୀ ଗଛ। ପକାବା।
ଶାଳ ରମ୍ଭା କର୍କଟ ଯେ ହେଲା ଆଜ୍ଞା କୁଶର ଗଛ, ମଲା ସମିଆକେ ଫୁଲଟେ ଫୁଟବା।
କୁସେର ଗଛ। ଫୁଲଟେ ଫୁଟବା।
ଶାଳ ରମ୍ଭା କର୍କଟ ବେଣୁ ଯେ ହେଲା ବାଉଁଶ ଗଛ ଆଜ୍ଞା, ମଲା ସମୟାକେ ବାଉଁଶ ଫଲବା।
ହଁ। ହଁ।
ନାଲମ ଜେଲା ପଦ୍ମ ବାବୁ, ମଲା ସମୟାକେ ପଦ୍ମ ଫୁଲଟେ ଫୁଟସି।
ହଁ। ଆଜ୍ଞା। ପଦମ ଫୁଲଟେ ଫୁଟବା।
ହେନ୍ତା ବାବୁ, ମନୁଷ୍ୟର ମତି ଯଦି ଭ୍ରମ ହେବା, ସେ ନିଶ୍ଚୟ ଇଆଡ଼ ସିଆଡ଼ ହେବା।
ହଁ। ହଁ। ସେ ପାଗଲିଆ ହେବା।
ମୁଇଁ କାଣା କହିଲି ଭାଇ?
ହଁ। ହଁ।
ଆଜ୍ଞା, ସଜ୍ଞା ଗର୍ଭରୁ ଯମ ଏବଂ ଯମୁନା ଜନ୍ମ ନେଲେ, ଛାୟାଙ୍କର ଗର୍ଭରୁ ଶନି ଏବଂ ପ୍ରାପ୍ତି ଜନ୍ମ ନେଲେ।
ହଁ। ନେଲେ। ଆଜ୍ଞା। ହଁ। ଆଚ୍ଛା।
ଆର୍ କିଏ କିଏ ଅଛନ୍ ବୋଲିଥିଲି?
ହଁ।
ଯେ କି ହନୁମାନ ଆବାଳ ବ୍ରହ୍ମଚାରୀ ସେଦିନେ ବିବାହ ହେଇଥିଲେ।
ହଁ। ବିହା ହେଇଥିଲେ।
କାହାକେ?
ହଁ।
ସୂର୍ଯ୍ୟଙ୍କର କନ୍ୟା ଯାଇକି ଝିଅ ତାଙ୍କର ବିବାହ କରିଥିଲେ।
ହଁ।
କୃଷ୍ଣ ବି ଜଣକେ ବିବାହ କରିଛନ୍।
ଆଜ୍ଞା।
କିଏ କିଏ ସେଟା କହ ଯଦି ଜାଣିଛ ବୋଇଲେ।
ଯେ ନା ଜାନି ହେଲେ ବୋଲୁଛେ କାଁ ସେ?
ଆର୍ ଉଷା ଦଉଛ।
ସେ ତ କହବା ନାଇଁ।
ହଁ।
ଆର୍ ନରେନ୍ଦ୍ର ବାହା ଗୋଟେ ବାଦ୍ୟଟେ ବଜାଲା ହଉ ଆଜ୍ଞା ମାନେ ପହଲା ଯେନ୍ ଯେନ୍ ମାନେ ବି ଶୁନିଛନ୍ ଯେ ଶୋଇଲା ବେଲେ ଟିକେ ଭଲ ଝୁମରା ଲାଗ୍ବା ନା ବୋ ନରେନ୍ଦ୍ର?
ହଁ। ହଁ।
ତୁଇ ଯେନ୍ ବାଦ୍ୟଟା ବଜାଲୁ, ତୁଇ ନିଜେ ତୋର ଛାତି ନୁ ହାତ ଦେ ତ ତୋତେ ନିଜେ ଫିଟ୍ ଲାଗଲା କାଁ ଯେ?
ହଁ।
ଫିଟ୍ ଲାଗଲା?
ହଁ।
ହଏ ହୋ ଗୁରୁ।
ଆଚ୍ଛା।
ଅଦା ଲେସୁନ, ପାତଲ ଘଣ୍ଟା, ଧନିଆ ପତର, ତେଜ ପତର, ମେସେଙ୍ଗା ପତର, ଧନିଆ ପତର।
ଅଦା ଲେସୁନ, ପାତଲ ଘଣ୍ଟା,
ତୁଇ କାଣା ରନ୍ଧନିଆ ହଉଛେ ଲିଷ୍ଟ ଦଉଛୁ କାଇନୁ?
ହଁ, ନା ରନ୍ୟା ବାଗରେ ବାଗରେ ବଜାମି ବୋଲିକି।
ହଁ ବୋ। ଏ ପାଗଲିଆ, କାଣା ହଉଛୁ ତୁଇ?
ହଁ। ହଁ।
ତୋର ଭୂତେ ଯେନ୍ଟା ହେବା ହେଟା କର।
ଆଚ୍ଛା।
ହଉଛେ କେନ୍ ସେଟା? କାହା କରମରେ ଖିରି ଖିରିସା, କାହା କରମରେ ଲଡୁ, କାହା କରମରେ ଖାରିଆ ଖଡ଼ା, ଚାବି ଚାବି ଆଜ ମରୁ।
ଲଡୁ। ମରୁ।
ହେତି ତ କବି ତାରା ନା ଲେଖି।
ହଁ।
ତୁଇ କାଁ ହେଲେ ଯେ ତାରା ଲଗାବୁ ହେନୁ?
ଆଚ୍ଛା।
ତୁଇ ଫେର ଗୋଟେ ଅଲଗା କବି କାଁ?
ହଁ।
ପୁଷ୍ପରାଜ କବି ଝୁକେଗା ନାହିଁ।
ଝୁକେଗା ନାହିଁ।
ଇଟା କା ଫିଲ୍ମ ଅଛେ ବାବୁ ଯେ ତୁଇ ଔଷଧ ହଉଛୁ?
ହଁ।
ବାବୁ ବୋଲେ ଯୋଗେଶ ଯୋଜୋ ବିଲ ତ କହେସି पुष्पराज कभी छुचेगे नहीं, छुचेगे नहीं तो तुम ऑटोमेटिक होगे।
ହଁ। ହଁ। ହଁ।
हम क्या करेंगे? बुझेंगे कि नहीं बुझेंगे?
ଆରେ ମାୟା ଏ ସଂସାର ଇଏ
ପାଗଲିଆ ହଉଛେ।